କବିସୂର୍ଯ୍ୟନଗରରେ ଚାଲିଛି ଟୀକା କରଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ପୂର୍ବରୁ ଲୋକେ ଟୀକା ନେବାକୁ ଆଗ୍ରହୀ ହୋଇନଥିବା ବେଳେ କିଛିଦିନ ଧରି ବିଧାୟିକା ଲତିକା ପ୍ରଧାନ ପ୍ରଚେଷ୍ଟାରେ ସଚେତନତାକୁ ଜୋରଦାର କରାଯାଇଛି। ଗ୍ରାମାଞ୍ଚଳରେ ଲୋକେ ଟୀକା ନେବାକୁ ଭୟଭୀତ ହେଉଥିବା ବେଳେ ଏନେଇ ଗ୍ରାମାଞ୍ଚଳରେ ଅଧିକ ସଚେତନତା କରାଯାଉଛି। ଗୁରୁବାର କବିସୂର୍ଯ୍ୟନଗର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ଟୀକା କେନ୍ଦ୍ର ଖୋଲାଯାଇଥିବା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ 75 ଜଣ ବ୍ୟକ୍ତି ଟୀକା ନେଇଥିବାର ଜଣାପଡ଼ିଛି। 17 ନମ୍ବର ୱାର୍ଡରେ କାଉନସିଲର ପ୍ରସନ୍ନ କୁମାର ନାୟକ, ନଗର ବିଜେଡି କାର୍ଯ୍ୟକାରୀ ସଭାପତି ରସୁଲ କୁମାର ଦାସ, ପୂର୍ବତନ କାଉନସିଲର ସୁଦର୍ଶନ ପ୍ରଧାନ, ଯୁବନେତା ରାଜେନ୍ଦ୍ର ଖଟେଇ, ମଳୟ ପଟ୍ଟନାୟକ, ରାଜେଶ ପ୍ରଧାନ, କାହ୍ନୁଚରଣ ନାୟକ, ସୁଶାନ୍ତ ଖୁଟିଆ ପ୍ରମୁଖ ସହଯୋଗ କରି ଲୋକଙ୍କୁ ସଚେତନତା କରାଯିବା ସହ ଟୀକା ନେବାକୁ ପ୍ରବର୍ତ୍ତାଇଥିଲେ। ଏଥିସହିତ ଭାରତଲୀଳା ନାଟକ ମଧ୍ୟରେ ବିଭିନ୍ନ ସ୍ଥାନରେ କରୋନା ମହାମାରୀକୁ ପ୍ରାଦୁର୍ଭାବ ଓ ସରକାରଙ୍କ ନିୟମକୁ କିଭଳି ପାଳନ କରିବା ସେ ନେଇ ଲୋକମାନଙ୍କୁ ସଚେତନତା କରାଯାଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।